ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ।
ସାପ କାମୁଡ଼ାରେ ଚାଲିଗଲା ମହିଳା ସରପଞ୍ଚଙ୍କର ଜୀବନ। ରାତିରେ ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ। ରାୟଗଡ଼ା କୁଲି ପଞ୍ଚାୟତର ସରପଞ୍ଚଙ୍କର ମୃତ୍ୟୁ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆକ୍ରମଣ, ବୃଦ୍ଧଙ୍କର ମୃତ୍ୟୁ। ବଗିଚାରେ ଫସଲକୁ ଜଗିବା ବେଳେ କଚାଡ଼ି ମାରିଲା ଦନ୍ତା। ସେପଟେ ନୀଳଗିରିରେ ଭାଲୁ ଆକ୍ରମଣରେ ଯୁବକ ହେଲେ ଗୁରୁତର। ବଡ଼ମ୍ବା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲା ଥିବାରୁ ମାଡ଼ି ଆସିଲା ପାଣି। ରୋଷ ଘରେ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରିବା ପାଇଁ ହୋଇଛି ନିଷ୍ପତ୍ତି। ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୁଣି ଫସିଲେ ଗୋରୁ। ବାଙ୍କି ମହାନଦୀ ପଠାରେ ଫସିଲେ ଗୋରୁ ପଲ। ବଢ଼ି ପାଣି ଆସିଯିବାରୁ ଫସି ଯାଇଛନ୍ତି 40ରୁ ଅଧିକ ଗୋରୁ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ପ୍ରାୟ ଦେଢ଼ ଘଣ୍ଟା ଧରି ହାତୀ କରୁଥିଲା ଜଳକ୍ରୀଡ଼ା। ଢେଙ୍କାନାଳ ହଳଦିଆ ବାହାଲ ରେଙ୍ଗାଳି ଦକ୍ଷିଣ କେନାଲରୁ ହାତୀ ଭିଡିଓ ଭାଇରାଲ। ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଅନ୍ୟପଟେ ପୂର୍ଣ୍ଣିମାରେ ମଧ୍ୟ ପିତୃପକ୍ଷ ଆରମ୍ଭ ହେଉଛି। ରାତିରେ ଆକାଶରେ ସଂଗଠିତ ହେବ ମହାଜାଗତିକ ଦୃଶ୍ୟ। ରାତି 9ଟା 57 ଗ୍ରହଣ ସ୍ପର୍ଶ କରିବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ଶେଷ ହେବ। 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମଧ୍ୟାହ୍ନ 12ଟା 57 ପାକ ତ୍ୟାଗ କରିବା ପାଇଁ କହିଛନ୍ତି। ଆଜିଠୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଓ ଦେବନୀତି ସମ୍ପନ୍ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ ଶିଶୁ ସତର୍କ ରହିବା ପାଇଁ କୁହାଯାଉଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ। ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ଏହା ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ। ରବିବାର ରାତି 9ଟା 57 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏଥର ଆକାଶରେ ବ୍ଲଡ୍ ମୁନ୍ ଦେଖାଯିବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ତଥା ସରଳ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ମଧ୍ୟାହ୍ନ 12ଟା 57 ମିନିଟ୍ 22 ସେକେଣ୍ଡରେ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ରହୁଛି। ଗ୍ରହଣ ସ୍ପର୍ଶ ରାତି 9ଟା 57 ମିନିଟ୍ 22 ସେକେଣ୍ଡରେ ରହିଥିବା ବେଳେ ସର୍ବମୁଖ୍ୟ ରାତି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ଏହାକୁ ଦୃଷ୍ଟିରେ ରଖି ରାତି 2ଟାରେ ଦ୍ୱାରଫିଟା ନୀତି କରାଯାଇଛି। ଏହା ସହିତ 2:30ରେ ଭିତର ଶୋଧ, 2ଟା 40ରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି 3ଟା, ଅବକାଶ ଏବଂ ରୋଷହୋମ 3:30ରେ କରାଯାଇଛି। ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ସାରିବା ପରେ ଭୋର 5ଟାରୁ 6ଟା ମଧ୍ୟରେ ସକାଳ ଧୂପ ସମ୍ପନ୍ନ ହୋଇଛି। 12:30 ସୁଦ୍ଧା ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ସାରି ବାହୁଡ଼ା ବିଜେ କରିବେ। ମଇଲମ ଏବଂ ତଡ଼ପ ଲାଗି ହୋଇ ଭିତରକାଠ ଦର୍ଶନ ହେବ। ରାତି 9ଟା 57 ମିନିଟ୍ 22 ସେକେଣ୍ଡ ସୁଦ୍ଧା ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ଏବଂ ଅନ୍ୟ ନୀତି ହେବ। ପବିତ୍ର ଇନ୍ଦୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ସେବାୟତ ପାଳିଆ ସେବାୟତଙ୍କ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ସ୍ଥଳ ନୀତିକାନ୍ତି କରାଯାଇ ପାକ ତ୍ୟାଗ ପୂର୍ବରୁ ଅର୍ଥାତ୍ 12ଟା 30 ମିନିଟ୍ ସୁଦ୍ଧା ସମସ୍ତ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ କରାଯିବ। ମଧ୍ୟାହ୍ନ 1ଟାରେ ବାବାଙ୍କର ପହୁଡ଼ କରାଯିବ। ଏହି ସମୟଠାରୁ ଅର୍ଥାତ୍ ମଧ୍ୟାହ୍ନ 1ଟାଠାରୁ ବାବାଙ୍କ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଗ୍ରହଣ ସର୍ବମୁଖ୍ୟ ପରେ ରାତି 2ଟା ପରେ ମନ୍ଦିର ମାର୍ଜନା କରାଯାଇ ବାବାଙ୍କୁ ମହାସ୍ନାନ କରାଯାଇ ସର୍ବସାଧାରଣଙ୍କର ଦର୍ଶନ ପାଇଁ ସାହାଣ ମେଳା କରାଯିବ। ଏମିତି ବି ଆସେ ମୃତ୍ୟୁ। ରାତିରେ ଶୋଇଥିଲେ, କାମୁଡ଼ିଦେଲା ବିଷାକ୍ତ ସାପ, ଚାଲିଗଲା ମହିଳାଙ୍କର ଜୀବନ। ମହିଳା ସରପଞ୍ଚଙ୍କର ଜୀବନ ଚାଲିଯାଇଛି। ରାୟଗଡ଼ା କୁଲି ପଞ୍ଚାୟତର ମହିଳା ସରପଞ୍ଚଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମାଙ୍ଗି କାଡ୍ରାକା। ରାତିରେ ଶୋଇଥିବା ବେଳେ କେଉଁ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ରାୟଗଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଟ୍ଟାରିକାଙ୍କର ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିରରେ ପଶିଛି ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଥିବାରୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶାୟୀ କରିପାରିନି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଉପୁଜେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।